ଆଉ ତମ ପ୍ରଫେସନ୍ କେମିତି ଚାଲିଛି କୁହ?
ଭଲ ଚାଲିଛି।
ଆଚ୍ଛା।
ପ୍ରମୋସନ୍ ବି ହେଇଗଲା, ଫରେନ୍ ଟୁର୍ ବି ଯାଉଛି।
ଆଚ୍ଛା, ମାନେ ବାହାରକୁ ଯିବାକୁ ଚାନ୍ସ ମିଳୁଛି ନା?
ଆଜ୍ଞା।
Good, good, good. ଆଚ୍ଛା ହଁ, ଗାଁ ଖବର କ'ଣ? ଆମ ଦିନା, ଯାହା ଘରେ ତମକୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଥିଲି, ତାପରେ ଫ୍ୟାମିଲି ମେମ୍ବର ଭାବରେ ଆକ୍ସେପ୍ଟ କରିଯାଇଥିଲି, ତା ଖବର କ'ଣ?
ବହୁତ ବର୍ଷ ହେଇଗଲାଣି ଅଙ୍କଲ, ଦେଖା ହେଇନି ତାଙ୍କ ସାଙ୍ଗରେ। 12 ବର୍ଷ ହେଇଗଲାଣି ଦିଲ୍ଲୀରେ ଅଛି। ମଝିରେ ଯେବେ ଓଡ଼ିଶା ଯାଇଥିଲି, ତାଙ୍କ ସାଙ୍ଗେ ଦେଖା ହେବାକୁ ସୁଯୋଗ ମିଳିଲାନି।
ଇଏ ମୁଁ କ'ଣ ଭାବୁଥିଲି କି, ମୋତେ ଆଉ ଦିଲ୍ଲୀ ଭଲ ଲାଗୁନି। ଭାବୁଛି ଭଲେଣ୍ଟାୟାର ରିଟାୟାରମେଣ୍ଟ ନେବି, ତାପରେ ସିଧା ଗାଁକୁ ଯିବି। ବୋର୍ ଲାଗିଲାଣି ଏଠି। ତମେ ବି ଚାଲୁନ, ଚାଲ।
ମୁଁ ଅଙ୍କଲ କୁଆଡ଼େ ଯିବି? ମୋର ତ ଏଇଠି ଚାକିରି ଚାଲିଛି।
କି ଆଶ୍ଚର୍ଯ୍ୟ କଥା, ତମେ କ'ଣ ଭାବୁଛ ଓଡ଼ିଶା ଅବସ୍ଥା ଆଗ ଭଳିଆ ଅଛି? ବିଲକୁଲ ନାହିଁ। ବହୁତ ଚ୍ୟାନେଲ ଖୋଲିଲାଣି, ତମ ଭଳିଆ ବହୁତ ପିଲା ସେଠି ଚାକିରି କରୁଛନ୍ତି, ମଜା ମୌଜ ମଜଲିସରେ ଅଛନ୍ତି।
ନିଶ୍ଚୟ ଅଙ୍କଲ, ଆପଣ କହୁଛନ୍ତି, ମୁଁ ଚିନ୍ତା କରିବି ସେ ବିଷୟରେ।
ଗାଁ is after all ଗାଁ।
ସେସବୁ ତ ଠିକ୍ ଅଛି ଅଙ୍କଲ, ଆପଣ କହିଲେନି ମୋ ରିପୋର୍ଟ କ'ଣ କହୁଛି?
ତମେ ଆଗେ ମୋତେ ଟିକେ କୁହ, ମୋ ପାଖକୁ ତମେ କାହିଁ ଆସିଲ?
ଅଙ୍କଲ, କିଛି ଦିନ ତଳେ ଗୋଟେ ଇଣ୍ଟରଭ୍ୟୁ କଭର କରିବାକୁ ଯାଇଥିଲି ଗୋଟେ ଲେଡ଼ି ରିପୋର୍ଟର ସାଙ୍ଗରେ। ଗୋଟେ ପିଲାଟେ ଆସିକି ତା ସାଙ୍ଗରେ ମିସବିହେଭ୍ କଲା। ଥରେ, ଦୁଇଥର, ତିନିଥର ମନା କଲି। ହଠାତ୍ ରାଗିଗଲି। ତାପରେ ତାକୁ ବାଡ଼େଇକି ରକ୍ତାକ୍ତ କରିଦେଇଛି ବୋଲି ଲୋକ କହୁଛନ୍ତି, କିନ୍ତୁ ମୋର ଏଗୁଡ଼ା କିଛି ମନ ନାହିଁ ଅଙ୍କଲ। ହଠାତ୍ ରାଗିଗଲେ ମୋ ଆଖି ଆଗରେ ସବୁ କିଛି ଅନ୍ଧାର ହେଇଯାଉଛି। କ'ଣ କରୁଛି କିଛି ବୁଝା ପଡ଼ୁନି, କିଛି ମନ ରହୁନି।
ତାମାନେ ତମେ କହୁଛ ଯେ ସେ ଇନସିଡେଣ୍ଟ, ସେ ଘଟଣା ତମ ମେମୋରିରେ ବିଲକୁଲ ନାହିଁ?
ନା ଅଙ୍କଲ, ଏମିତି ଥରେ ନୁହଁ, ଦୁଇ ତିନି ଥର ହେଇସାରିଲାଣି। ମୋତେ ଡର ଲାଗୁଛି ମୋ ହାତରୁ କିଛି କ୍ରାଇମ୍ ନ ହେଇଯାଉ। ଅଙ୍କଲ, କାହିଁ ହେଉଛି ଏମିତି?
ଅସୁବିଧାଟେ ଅଛି, ବ୍ରେନ୍ ଟ୍ୟୁମର। ଅପରେସନ୍ ସେ ଜାଗାରେ ପସିବୁଲ୍ ନୁହେଁ। କିଛି ବି ହେଇପାରେ, ତୁମେ ଅନ୍ଧ ହେଇପାର, that two life risk ବି ଅଛି। ସୋ ତୁମକୁ ମିଛ କହିବି ନାହିଁ, କହିବା ଉଚିତ ବି ନୁହେଁ।
ଅଙ୍କଲ, କିଛି ହେଇପାରିବନି?
ମୁଁ ଦେଖୁଛି ସେ କୋଉଠି କି ଉପାୟ ଅଛି, କୋଉଠି କ'ଣ ସୋର୍ସ ଅଛି, ଫରେନ୍ କଣ୍ଟ୍ରି।
ଆଜ୍ଞା।
ନୋ ହୋପ୍। ତୁମେ ଯଦି ଭାବୁଥାଅ ଯେ କୋଉଠି କ'ଣ ହୋପ୍ ଅଛି, ମୁଁ ବାଧ୍ୟ ହୋଇ କହିବି ଯେ ତୁମେ ଭୁଲ ଭାବୁଛ। I mean, ବିଦେଶରେ ବି ନୁହେଁ।
ଅଙ୍କଲ, ଆପଣ ହିଁ କିଛି କରିପାରିବେ। I want to live, uncle, I want to live.
ହଁ, ବଞ୍ଚିବ, ବଞ୍ଚିବ।
ଆଜ୍ଞା।
What I mean to say, ଶାନ୍ତିରେ ବଞ୍ଚିବା ସବୁଠୁ ବଡ଼ କଥା, ବଟ୍ ବଞ୍ଚିବା ତମ ହାତରେ ନାହିଁ। Try to understand my point. ମୋ ହାତରେ ବି ନାହିଁ, ବିଲକୁଲ ନାହିଁ।
ଅଙ୍କଲ, ମୁଁ ବଞ୍ଚିବାକୁ ଚାହେଁ। ପ୍ଲିଜ୍ ଅଙ୍କଲ, ପ୍ଲିଜ୍ ଅଙ୍କଲ, କିଛି କରନ୍ତୁ। ମୁଁ ବଞ୍ଚିବାକୁ ଚାହେଁ। I want to live, uncle, please. ମୁଁ ବଞ୍ଚିବାକୁ ଚାହେଁ uncle, please, I want to live. ମୋତେ ବଞ୍ଚେଇ ଦିଅନ୍ତୁ ଅଙ୍କଲ, ମୋତେ ବଞ୍ଚେଇ ଦିଅନ୍ତୁ ଅଙ୍କଲ, ମୋତେ ବଞ୍ଚେଇ ଦିଅନ୍ତୁ ଅଙ୍କଲ। ମୁଁ ମରିବାକୁ ଚାହେଁନି ଅଙ୍କଲ, ପ୍ଲିଜ୍ ମୋତେ ବଞ୍ଚେଇ ଦିଅନ୍ତୁ।
ବଞ୍ଚିବ ତମେ। ମୋର ଏ କଥା ବେଦରକାର ହୁଅନ୍ତା କି? ବଞ୍ଚିବ ତମେ। But my child, this is the life. ଏ ମଣିଷ କୋଉଠୁ ଆସିଛି, କୋଉଠିକି ଯିବ ଜାଣିନି, କିନ୍ତୁ ସେ ବଞ୍ଚୁଛି ଆଉ ବଞ୍ଚିବ। ନାଇଁ ନାଇଁ, no tears please. କାନ୍ଦନି, କାନ୍ଦନି, please smile, smile, my dear, please, please. Yes, that's it.
କହିବି ନା କହିବ?
କ'ଣ ଅଙ୍କଲ?
ମୋରି କଥାକୁ ଶେଷ କଥା ବୋଲି ଧରିନେଲ, କିଡନୀ ଡୋନେଟ୍ କରିଦେଲ।
ଆପଣ ଜାଣିଗଲେ?
କି କଥା, ମୋ ହସ୍ପିଟାଲ, ମୁଁ ଜାଣିବିନି? ଭଲ ଭଲ, କାହାର ତ ଗୋଟେ ଜୀବନ ରହିଗଲା। ଭଗବାନ ତମକୁ ବୋଧେ ଏଇଥିପାଇଁ ପଠେଇଥିଲେ। ବାଇ ଦି we, କାହାକୁ ଡୋନେଟ୍ କଲ?
ଆପଣ ଜାଣିକି ବହୁତ ଖୁସି ହେବେ।
ମାନେ?
ଦୀନାନାଥ ବାବୁ ମୋ ପାଇଁ କ'ଣ ନ କରିଥିଲେ, ତାଙ୍କରି ଝିଅକୁ ଡୋନେଟ୍ କରିଛି।
What?
ଭଗବାନଙ୍କ ଦୟାରୁ ସବୁ କିଛି ମ୍ୟାଚ୍ କରିଗଲା।
So nice. God bless you, my child. ଆଚ୍ଛା, ତମେ ଚେକଅପ୍ ପାଇଁ କାହିଁ ଆସୁନ ରେଗୁଲାରଲି?
କ'ଣ କରିବି ଚେକଅପ୍ କରିକି?
ନାଇଁ, ମୋଟାମୋଟି ଠିକ୍ ଠାକ୍ ତ?
ଯେମିତି ଥିଲା ସେମିତି ହିଁ ଅଛି।
ତାମାନେ ତମେ ବର୍ତ୍ତମାନ ଶିଖିଗଲ କ'ଣ ଜୀବନ ଜିଇବା। It's great, believe me.
Thank you, uncle.
Will have to learn how to live.
Thanks. What a pleasant surprise! ତମେ କେବେ ଆସିଲ?
ଏବେ ଆସିଲି।
କେମିତି ଥିଲା ମରିସସ୍ ଟ୍ରିପ୍?
ବହୁତ ବଢ଼ିଆ।
You looking fine.
Thank you.
ଆରେ, ଠିଆ କାହିଁ ହେଇଛ? ଆସ ଆସ, ବସ।
ମୁଁ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଗିଫ୍ଟ ଆଣିଛି।
ରିଏଲି? କ'ଣ?
ଏଇ ନିଅନ୍ତୁ।
ୱାଓ, ବହୁତ ସୁନ୍ଦର ହେଇଛି। Thank you so much. ଏଇଟା ଜୀବନ ସାରା ପାଇଁ କି ମୋ ସାଙ୍ଗରେ ରହିଲା।
ମୋ ପାଇଁ କିଛି ଗିଫ୍ଟ ଆଣିନାହାନ୍ତି?
ଅଛି ନା ଆପଣଙ୍କ ପାଇଁ। ଏଇ ନିଅନ୍ତୁ। କ'ଣ ହେଲା, ଦେଖିବେନି କ'ଣ ଅଛି?
ମୋର ବିଶ୍ୱାସ, ଆପଣ ଯାହା ଆଣିଥିବେ ମୋ ମନ ଲାଖି ଜିନିଷ ଆଣିଥିବେ, ବହୁତ ଭଲ ଜିନିଷ ଆଣିଥିବେ, ଏ ବିଶ୍ୱାସ ତମ
ଗିଫ୍ଟ ଦେଇଦେଲେ ନା, ଯାଆନ୍ତୁ।
ମୁଁ ଆସିଛି।
ଓକେ। ନା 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 ନା।
ଭାରି ଖୁସି।
ନା ନା ନା।
ଏଡ଼େ ବଡ଼ ଗିଫ୍ଟ! ଆରେ, କେଡ଼େ ବଡ଼ ହେଇଛି କିରେ, କଣ ଅଛି?
ଆରେ, ବଡ଼ ଦିଲ ମୋର। ବଡ଼ ଜିନିଷ ମିଳିବନି, ତୋ ଭଳିଆ କଣ ଛୋଟ ଜିନିଷ ମିଳିବ?
ଏକ ଛୁନି।
ବାଜା ବାଜା ଆଲୋକ, ବାଜା ଜିନିଷ ମିଳିବନି ଆଉ କଣ ମିଳିବ?
ତୋର କଣ ଅଛି ଟିକେ ଦେଖିବେ?
ତୋର ଇଚ୍ଛା ହଉଛି?
ଭାରି ଇଚ୍ଛା ହଉଛି। ଏ ଦେଖା ଦେଖା, ଏ ଦେଖା ଦେଖା।
ନା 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 ନା।
ଆରେ, ଇଏ କଣ? ନାମ ନେଲୁ ନାମାବଳୀ।
ଆରେ, କେତେବେଳେ ଆସିଲ?
ସାର୍, ଆପଣ ବହୁତ ଡିଷ୍ଟର୍ବଡ ଅଛନ୍ତି।
ପଚାରୁଛ?
କନଫର୍ମଡ। କୁହନ୍ତୁ, କାହିଁକି ଡାକିଥିଲେ?
ଗୁଡ଼ାଏ କଥା ବହୁତ ଦିନ ହେଲାଣି କାହାକୁ କହିପାରିନି। କାହିଁକି କେଜାଣି ତମକୁ କହିବାକୁ ଭାରି ଇଚ୍ଛା ହେଉଛି। ସତ ପଛରେ ଗୋଡ଼େଇ ଗୋଡ଼େଇ ଜୀବନଟା କଟିଗଲା। ମାରିଦେବାକୁ ଚେଷ୍ଟା କରାଗଲା, ହେଲେ ମନୋବଳକୁ ଭାଙ୍ଗି ପାରିଲେନି। ସେଇଥିପାଇଁ ତ ଏ ଉତ୍କଳ ଟିଭି ସବୁ ସତ୍ୟ, ଇଏ ସତ୍ୟ ପ୍ରକାଶ। ସତ୍ୟ ତ ଅଛି, ପ୍ରକାଶ କାହିଁ? ଚାରିଆଡ଼େ ଖାଲି ଅନ୍ଧାର ଅନ୍ଧାର। ତମକୁ ଗୋଟେ କଥା ପଚାରିବି। You're not that what your resume is.
ଠିକ୍ କହୁଛନ୍ତି sir, I'm not what my resume is. ଆପଣଙ୍କୁ କେବେ କହିବାର ସୁଯୋଗ ମିଳିନି। ମୋର ନିଜର ବୋଲି କେହି ନାହାନ୍ତି।
ଆପଣଙ୍କୁ ଯେବେଠୁ ଦେଖିଲି ଭଲ ଲାଗିଲା। ଆପଣଙ୍କୁ ବାପା ଭଳିଆ ମାନେ। ପଚାରନ୍ତୁ, ଯାହା ପଚାରିବେ ସବୁ କହିବି, ସତ କହିବି।
ମୁଁ ଏ ଚ୍ୟାନେଲ ଛାଡ଼ୁଛି। ଜାଣିନି, there is something wrong in this channel. ବାହାରକୁ ଯାହା ଦିଶୁଛି, ଭିତରେ ସେଇଆ ନୁହେଁ।
ୟେସ୍ ସାର୍, ଠିକ୍ କହୁଛନ୍ତି। ମୋତେ ବି ଏଇଆ ହିଁ ଲାଗୁଛି। ବାଇ ଦ we, ଆପଣ ଜାଣିଛନ୍ତି ଏ ଚ୍ୟାନେଲର ଓନର୍ କିଏ?
ନା, NRI କିଏ ଜଣେ, କେବେ ଦେଖା ହେଇନି। ଲୋକାଲ କୋଅର୍ଡିନେଟର ମ୍ୟାନେଜ କରନ୍ତି ଆମକୁ। ହଁ, ଏ ବିଷୟରେ ଆମକୁ ଆଉ ଥରେ କଥା ହେବାକୁ ପଡ଼ିବ। ବଟ୍ ବିଫୋର୍ that, ବାପା କହିଲ, ପୁଅ ବାପା ଆଗରେ ତ କିଛି ଲୁଚେଇ ପାରେ ନା। ସତ ସତ କହିବ ନିଜ ବିଷୟରେ। Your time starts now.
Sir, I have a brain tumor.
What?
Operation B possible ନୁହଁ ସାର୍। ୟେସ୍, ଏଇଟା ସତ। ମୋର ବାଇପୋଲାର ସିଣ୍ଡ୍ରୋମ୍ ବି ଅଛି। ହଠାତ୍ ରାଗିଗଲେ ମୋ ଆଖି ଆଗରେ ସବୁକିଛି ଅନ୍ଧାର ହେଇଯାଏ। ନିଜେ ବି ଜାଣିପାରେନି କ'ଣ କରେ। ସେଇଥିପାଇଁ ଦିଲ୍ଲୀ ଛାଡ଼ି ଚାଲି ଆସିଲି। ନିଜ ଲୋକଙ୍କ ସାଙ୍ଗରେ କିଛି ସମୟ କାଟିବାକୁ ମିଳିବ। ସାର୍, ମୁଁ ଆପଣଙ୍କ ପାଇଁକି ଏ ଚ୍ୟାନେଲରେ ଆସିଥିଲି। ଆପଣ ଯଦି ଚାକିରି ଛାଡ଼ିଦେବେ, ମୁଁ ବି ଚାକିରି ଛାଡ଼ିଦେବି। ହେଲେ ସାର୍, ଆମେ କ'ଣ ହାରିଯିବା? ସତ୍ୟ କ'ଣ କେବେ ହାରେ?
ନାଇଁ, ସତ ହାରେନି। ସତ କେବେ ହାରିପାରେ ନା। ତମେ ଯଦି ମୋ ସାଙ୍ଗରେ ଅଛ, ମୁଁ ତ ଲଢ଼ିବି, ମଲା ପର୍ଯ୍ୟନ୍ତ ଲଢ଼ିବି। ସତ କେବେ ହାରିବନି, ତାକୁ ହାରିବାକୁ ଦିଆଯିବନି।
ଏଇ, ଠିଆ ହ ସେଠି।
କ'ଣ ହେଲା ଦିଦି? କ'ଣ ଦେଖୁଛ?
ତତେ ଦେଖୁଛି। ଏତେ ସବୁ ହେଲା ପରେ ପଚାରୁଛୁ କ'ଣ ହେଲା? ରୂପା ସାଙ୍ଗରେ କ'ଣ ସମ୍ପର୍କ ଥିଲା ତୋର? ଛାତ ଉପରେ ତାକୁ କାହିଁ କୁଣ୍ଢେଇଥିଲୁ? ମୁଁ ପଚାରୁଛି, ରୂପା ସାଙ୍ଗରେ କ'ଣ ସମ୍ପର୍କ ଥିଲା ତୋର? କହ।
ଥିଲା ସମ୍ପର୍କ, ଅଛି ସେ ସମ୍ପର୍କ ଆଜି ବି, ସେ ଦୁନିଆରେ ଥାଉ କି ନଥାଉ।
ଏତେ ସବୁ କଲା ପରେ ମୋ ମୁହଁରେ କଥା କହୁଛୁ, ଲାଜ ଲାଗୁନି ତତେ? ମୋ ବିଶ୍ୱାସର ପରିଣାମ ଏଇଆ? ଏଇଥିପାଇଁ ମୋ ମନ କିଣିଥିଲୁ? କଣ ପାଇଁ ମୋ ରୂପାକୁ ମାରିଲୁ? କଣ ଭୁଲ କରିଥିଲି ମୁଁ ତୋର? କଣ ପାଇଁ? କଣ ପାଇଁ? କଣ ପାଇଁ ମୋ ରୂପାକୁ ତୁ ମାରିଲୁ? କଣ?
ଦିଦି, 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 କ'ଣ ହେଲା?
ବଢ଼ିଆ ବୁଝିଲୁ ବାପା। ଆଜିଠୁ ଏଇଟା ତୋର, ଆକୁ କେବେ ବି ହଜେଇବୁନି, ବୁଝିଲୁ?
ଏ ଗୀତର ସ୍ୱର ତ ମୋ ବାପା ବଜାଉଥିଲେ। ତୁ କେମିତି ଶିଖିଲୁ?
ଏଇଠି ଶିଖିଛି, ତମ ବାପାଙ୍କଠୁ, ମୋ ବାବାଙ୍କଠୁ, ଦୀନାନାଥ ସାରଙ୍କଠୁ, 20 ବର୍ଷ ତଳେ।
ମାନେ?
ହଁ ମାନି ଦିଦି, 20 ବର୍ଷ ତଳେ। ମୋତେ ଦେଖିଲ କିନ୍ତୁ ଚିହ୍ନି ପାରିଲନି। ଏଇଟା ଦେଖ, କିଛି ମନେ ପଡ଼ୁଛି?
ମୋନା ଦିଦି, ମୋନା ଦିଦି।
ହଁ କହ, ଶୁଣୁଛି ପରା।
ଆମ ତଳ ଘରେ ଯିଏ ଭଡ଼ା ରହୁଛନ୍ତି, ମନ ଭାଇ।
କଣ ହେଲା?
ସେ ଆଜି ସକାଳୁ ଆସିକି ଆମ ଅଜାଙ୍କ ଫଟୋକୁ ଦେଖି ନମସ୍କାର କରୁଥିଲେ। କେଜାଣି କଣ କଣ ତାଙ୍କର କହୁଥିଲେ।
ମୋ ବାପା ମାଙ୍କୁ ଯେଉଁଦିନ ଆକ୍ସିଡେଣ୍ଟରେ ହରେଇ ଅନାଥ ହେଇ ଏକୁଟିଆ ବସି କାନ୍ଦୁଥିଲି, ତମ ବାପା ତାଙ୍କ ସ୍ନେହ ବଳା ହାତରେ ମୋତେ ଏଇଟା ବଢ଼େଇ ଦେଇଥିଲେ। ମୁଁ ରାଗିକିରି ଫୋପାଡ଼ି ଦେଇଥିଲି। ତମେ ହିଁ ମୋତେ ଏଇଟା ଗୋଟେଇ ଆଣି ଦେଇଥିଲ ଆଉ କହିଥିଲ ଏଇଟା ହିଁ ମୋତେ ଗୋଟେ ଦିନ ମୋ ପରିଚୟ ଦେବ।
ମନ?
ମୁଁ ସେଇ ମାନ।
ମିଛ କହୁଛୁ। ତୁ ଆମ ମାନେ ହେଇଥିଲେ ରୂପାକୁ କେବେ ବି ମାରିନଥାନ୍ତୁ। ତୁ କାହିଁ ମାରିଲୁ?
ମୁଁ କିଛି କରିନି ମାନି ଦିଦି। ତମେ ଜାଣିଛ ମୋର କେହି କୋଉଠି ନଥିଲେ, ତମେ ହିଁ ମୋ ପରିବାର।
ତୁ ଯଦି କରିନୁ, ସେ କାହିଁ ସୁଇସାଇଡ୍ କଲା କହ?
ଦିଦି, ମତେ କ୍ଷମା କରିଦେବୁ। ମୁଁ ଯୋଉ ଭୁଲ କରିଛି, ମୁଁ ଆଜି ତାର ପ୍ରାୟଶ୍ଚିତ କରିବାକୁ ଯାଉଛି। କିନ୍ତୁ ତା ଆଗରୁ ତତେ ଗୋଟେ କଥା ଜଣେଇ ଦେବାକୁ ଚାହୁଁଛି। ଯୋଉ ମନ ଭାଇ ଆମ ଘରେ ରହୁଛନ୍ତି, ସେ ଆଉ କେହି ବି ନୁହନ୍ତି। ସେ ଆମର ସେଇ ମନଦୀପ, ପିଲାଦିନର ମନଦୀପ, ଯାହାକୁ ବାପା ଦିନେ ଆମ ଘରକୁ ନେଇ ଆସିଥିଲେ, ଯିଏ ଆମ ସହିତ ହସି ଖେଳି ବଡ଼ ମଣିଷ ହେଇଛି। ସେ ମିଛ କହି ଆମ ଘରେ ରହୁଛନ୍ତି। କାଲି ରାତିରେ ତାଙ୍କ ମାଉଥ ଅର୍ଗାନ ଶୁଣି ମୁଁ ଛାତ ଉପରକୁ ଚାଲିଗଲି। ଆଉ ଛାତ ଉପରେ ଯାଇ ଦେଖେ ତ ମନ ଭାଇ ତାଙ୍କ ପେଟରେ ଥିବା ଗୋଟେ କଟା ଦାଗ ଦେଖୁଛନ୍ତି। ମତେ ଦେଖି ହଠାତ୍ ଚମକି ଗଲେ। ତାପରେ ମୁଁ ଜାଣିଗଲି ଯେ ସେ ହିଁ ତୋତେ କିଡନୀ ଦେଇଛନ୍ତି। ମୁଁ ଯଦି ଆଗରୁ ଜାଣିଥାନ୍ତି ଯେ ମନ ଭାଇ ତୋ ପାଇଁ ଏତେ ସବୁ କରିଛନ୍ତି, କିଛିଟା ପଇସା ପାଇଁ ମୁଁ ମରିସସ୍ ଜମା ବି ଯାଇନଥାନ୍ତି। ଦିଦି, ବାପା ମରିଗଲା ପରେ ଯୋଉ ପଣତ କାନି ଛାଇ ଦେଇ ତୁ ଆମକୁ ବଡ଼ କରିଛୁ, ସେଇ ପଣତ କାନି ଛାଇକୁ ହତାଦର କରି ମୁଁ ମରିସସ୍ ଯାଇ ବହୁତ ବଡ଼ ଭୁଲ କରିଛି। ଆଜି ମୁଁ ସେଇ ଭୁଲର ପ୍ରାୟଶ୍ଚିତ କରିବାକୁ ଯାଉଛି। ମୋତେ କ୍ଷମା କରିଦେବୁ। ଆଉ ଗୋଟେ କଥା ଦିଦି, ମନ ଭାଇକୁ ତୁ କେବେ ବି ହତାଦର କରିବୁନି। ସେ ବହୁତ ଭଲ। ସେଇ ତ ଆମର ସୁଖ ଦୁଃଖର ସାଥୀ।
ଏବେ ବୁଝିଲ ଦିଦି, ସେଇ ଦିନଠୁ ହିଁ ମୁଁ ତମକୁ ମୋ ନିଜ ବଡ଼ ଭଉଣୀ ମାନିଛି। ଆଉ ରୂପା, ସେ ଥିଲା ମୋ ସାନ ଭଉଣୀ। ବହୁତ ଦିନ ପରେ ତମେ ମନେ ପଡ଼ିଲ, ସେଇଥିପାଇଁ କି ଏ ସହରକୁ ଚାଲି ଆସିଲି। ଆଉ ତମକୁ ଖୋଜି ଖୋଜି ତମରି ପାଖରେ ଆସି ରହିଲି।
ରୂପା ଛାତ ଉପରେ କାହିଁ କାନ୍ଦୁଥିଲା?
ସେ କିଛି ଖୋଲିକି କହିଲାନି, କିନ୍ତୁ ରୂପା ଆତ୍ମହତ୍ୟା ପଛରେ ଯେଉଁମାନଙ୍କର ହାତ ଅଛି ମୁଁ ତାଙ୍କୁ ବହୁତ ଭଲରେ ଜାଣିଛି। ପୋଲିସ ଉପରେ ମୋର ଜମା ବିଶ୍ୱାସ ନାହିଁ। ସେଇଥିପାଇଁ କି ଏ ସୁଇସାଇଡ୍ ନୋଟଟା ଲୁଚେଇ ରଖିଥିଲି। ଏଇଟା ହିଁ ସେ ଲୋକକୁ ଖୁବ୍ ଶୀଘ୍ର ସାମ୍ନାକୁ ଆଣିବ। ଛାଡ଼ିବିନି ତାକୁ, ମୁଁ ଛାଡ଼ିବିନି।
ନାଇଁ।
ହୁଁ।
Beautiful, first class. ଏମିତି ଗୋଟେ ଚେହେରା ଦରକାର ଥିଲା ଏକ୍ଜାକ୍ଟଲି ମୋ ଫିଲ୍ମ ପାଇଁ। ଟିକେ ଏପଟକୁ ଲୁକ୍ ଦେଲ। କ'ଣ ହେଲା? ଫିଲ୍ମରେ ଆକ୍ଟିଂ କରିବ ନା? ଏମିତି ଲାଜ କଲେ ଚଳିବ? ହିରୋଇନ୍ ହବଟି, ଆକ୍ଟିଂ କରିବାକୁ ହେଲେ ଫ୍ରି ହେବାକୁ ପଡ଼ିବ। ଏମିତି ଲାଜ କଲେ ଚଳିବ? ହିରୋଇନ୍ ହେବାକୁ ହେଲେ ତ ଆଉ ଟିକେ ଅଧିକା ଫ୍ରି ହେବାକୁ ପଡ଼ିବ। ଏମିତି ହେଲେ ଚଳିବ କି?
ଭାଇ, ଭାଇ।
କାନ୍ନା, ଚିନ୍ତା କର, ମୁଁ ଆସିଯାଇଛି। ଯା, ବାହାରକୁ ଯା।
ତମେ ଏଠି କେମିତି ଆସିଲ? Beautiful, beautiful.
ଡାକନ୍ତୁନି, ଶୁଆଇ ଦେଇ ଆସିଛି।
ମାନେ?
ବୋଧେ ସବୁଦିନ ପାଇଁ ଶୋଇଗଲା।
What?
ଆସନ୍ତୁ, ବସନ୍ତୁ, କଥା ହେବା। ଆପଣଙ୍କ ସାଙ୍ଗରେ ଏକୁଟିଆ କଥା ହେବାର ଥିଲା।
କୋଉ କଥା?
ଏବେ କ'ଣ କରୁଥିଲେ?
କ'ଣ କରୁଥିଲି ମାନେ? ମୋ ନୂଆ ଫିଲ୍ମ ପାଇଁ ସ୍କ୍ରିନ୍ ଟେଷ୍ଟ। କିଛି ଅବଜେକ୍ସନ୍?
ସ୍କ୍ରିନ୍ ଟେଷ୍ଟ ନା skin test?
What nonsense!
Nonsense ନୁହଁ ସାର୍, କମ୍ପ୍ଲିଟ୍ ସେନ୍ସ। ବ୍ୟୁଟିଫୁଲ୍ କମ୍ପ୍ୟୁଟରରୁ ଆପଣଙ୍କର ପୁରା ବାୟୋଡାଟା ଆମ ପାଖରେ ଅଛି।
ଓ, ତମେ ତାହେଲେ ସେଇ ଲୋକ, ଷ୍ଟିଙ୍ଗ ଅପରେସନ୍।
Yes sir. ଆଉ ସେଇ ଲୋକ ଯାହା ପାଇଁ ଆପଣ ଚ୍ୟାନେଲ କିଣିପାରିଲେନି।
ଫିନିଶ୍ଡ। ତମେ ଆଉ ତମ ଚ୍ୟାନେଲ ଦିଟା ଯାକ ଆଜିଠୁ ଫିନିଶ୍ଡ।
ସେ କଥା ପଛରେ, ଏବେ କୁହନ୍ତୁ, ରାଗ ଲାଗୁନି ଆପଣଙ୍କର ଏତେ ବଡ଼ କ୍ଷତି କରିଦେଲି?
ତାର ହିସାବଟା ବି ଏବେ ବରାବର ହେଇଯିବ।
ସେ ବିଷୟରେ ଭାବନ୍ତୁନି ବି। ଗୋଟେ ନାବାଳିକାକୁ ସ୍ୱପ୍ନ ଦେଖେଇ ହିରୋଇନ୍ କରିବା ଉଦ୍ଦେଶ୍ୟରେ, ବଢ଼ିଆ ବଢ଼ିଆ। ଏମିତି ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ନେଉଥିଲେ, ବିଦେଶ ନେଇକିରି ତାର ସର୍ବନାଶ କରିଥାନ୍ତେ। ଆପଣ କଲଚର ନାଁରେ ଗୋଟେ ଭଲଚର।
ତମେ ବୋଧେ ଜାଣିନ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମୁଁ କେତେ ହିରୋଇନ୍ ଦେଇଛି। ମୁଁ ହେଉଛି ସେଇ ଲୋକ ଯିଏ ଏମାନଙ୍କୁ ଏଠୁ ନେଇ ବିଦେଶରେ ନିଜର ଆର୍ଟ ଆଉ କଲଚର ଦେଖେଇବାର ସୁଯୋଗ ଦେଇଛି। ନହେଲେ ଏ ଆର୍ଟିଷ୍ଟ କିଏ, ଫ୍ଲାଇଟ୍ ଆଉ ଫରେନ୍ କିଏ?
ତାହେଲେ ଏବେ କ'ଣ କରୁଥିଲେ? Casting couch?
What nonsense, casting couch? Casting couch କୋଉଠି ନାହିଁ? ଅଫିସରୁ ଆରମ୍ଭ କରିକି ପାର୍କ ଯାଏ, ହୋଟେଲ ରୁମ୍ରୁ ବେଡରୁମ୍ ଯାଏ, ସବୁଠି କାଷ୍ଟିଂ କାଉଚ୍ ଚାଲିଛି। ଦୁନିଆ ଆରମ୍ଭରୁ କାଷ୍ଟିଂ କାଉଚ୍ ହିଁ ଚାଲିଛି। ମୁଁ ଭଲ କି ଜାଣିଛି, ଯଦି ସ୍ତ୍ରୀର ଇଚ୍ଛା ବିରୁଦ୍ଧରେ ସ୍ୱାମୀ କିଛି ବି କରେ, ତାହେଲେ ସେଇଟା ବି ଏକ ପ୍ରକାର କାଷ୍ଟିଂ କାଉଚ୍। ମୁଁ ତ କାହା ଇଚ୍ଛା ବିରୁଦ୍ଧରେ କିଛି କରିନି। ମୋ ଏଗେନଷ୍ଟ ତ କେବେ କିଛି କମ୍ପ୍ଲେନ୍ ନାହିଁ। ଅଛି? ଅଛି କିଛି ପ୍ରମାଣ ତମମାନଙ୍କ ପାଖରେ?
ଅଛି, ମୋ ଭଉଣୀ ମରିଛି ଆପଣଙ୍କ ପାଇଁ।
କିଏ?
ରୂପା। ହ୍ୟାଲୋ, ହଁ ଦିଦି, ପହଞ୍ଚିଗଲ? ଭିତରକୁ ଆସ।
କିଏ? କୋଉ ଦିଦି?
ଆପଣଙ୍କ ଅତୀତର ଗୋଟେ ପୃଷ୍ଠା।
ମାନେ?
ତମ ଅତୀତ ତମ ଆଗରେ, ଫୈସଲା ତମ ହାତରେ। ଯାହା କହିବ କୁହ, ଯାହା କରିବ କର। ଆ ଚିଙ୍କି।